ଏଇଟା ଗୋଟେ ଆକ୍ଚୁଆଲି ପୁରୁଣା ଧର୍ମପୀଠ। 1950 ମସିହାରେ ଏକ ମହିମା ଧର୍ମାବଲମ୍ବୀ ବାବା ଜଣେ ଏଠି ଆସିଥିଲେ ଆଉ ପ୍ରଥମ କରି ସେ ଏଠି ଶିବଲିଙ୍ଗ ସ୍ଥାପନ କରିଥିଲେ। ଆଉ ଆଜି ବି ତାର ଗୋଟେ କିମ୍ବଦନ୍ତୀ ଏଠି ମିଲେ, ଯେଉଁଟାକି 100 କେଜି କିଲୋର ମାଟିର ଇଟା ଆମର ଦେଖିବାକୁ ମିଳୁଛି। ତ ତାକୁ
ଏବେ ବି ସେଇଟା ଏଠି ଅଛନ୍ତି, ଶିଳା ଅଛନ୍ତି?
ହଁ, ସେ ଶିଳା ଅଛନ୍ତି। ଆଉ ଆମର ଇଷ୍ଟ ଦେବୀ ଇର୍ଲିପାଟଙ୍କର ମନ୍ଦିର ଏଇଠି ଗଢ଼ା ହେଇଛି, ଯେଉଁଟାକି ବାସ୍ତୋର ମୌଜାର ରାଜଧାନୀ ଏଇ ବଡ଼କୁଟୁର। ଆଉ ବଡ଼କୁଟୁର ପାଖରେ ସେ ଦେବୀ ବିରାଜମାନ କରିଛନ୍ତି ଆଉ ତାଙ୍କର ମନ୍ଦିର ଅଛି। ତା ସାଙ୍ଗକୁ କାଳକ୍ରମେ ଏଇଠି ଗୋଟେ ଅବଲୋଚନ କଲେ ଜଣାପଡ଼େ ଯେ କୋଣାର୍କରେ ଯେମିତି ଶିବ ସୂର୍ଯ୍ୟ ମନ୍ଦିର ଅଛନ୍ତି, ଏଇଠି ବି ଏକଦା 1952 ମସିହାରେ ଏହାର କିଛି ଦୃଷ୍ଟାନ୍ତ ଦେଖିବାକୁ ମିଳିଥିଲା। ଉଦୟ ସୂର୍ଯ୍ୟ ନଦୀ ଭିତରେ ସେ ଠିକ୍ ଚନ୍ଦ୍ରଭାଗାର ଠିକ୍ ସମୟରେ ଏଠି ବି ଦେଖିବାକୁ ମିଳିଥିଲା। ସେଇ ଦିନଠୁ ଏହାକୁ ଆମେ ଏ ଅଞ୍ଚଳର ଗୋଟେ ଧର୍ମପୀଠ ହିସାବରେ ନେଇସାରିଛୁ। ଆଉ କାଳକ୍ରମେ ଆମର ପୂର୍ବଜମାନଙ୍କର ବହୁତ ଉଦ୍ୟମରେ ଏଠି ମହାବୀର ହନୁମାନ ସାଂସ୍କୃତିକ ଭବନ କଳାହାଣ୍ଡି ହିସାବରେ ଏଠି ହନୁମାନଜୀଙ୍କର ମନ୍ଦିର ଏକ ତୋଲା ହେଇଛି। ଆଉ ପ୍ରତିବର୍ଷ ତାର କିଛି ନା କିଛି ପାଳନ କରାଯାଉଛି। ଆଜି ଯେହେତୁ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଦିବସ, ଏହି ଶୁଭ ଅବସରରେ ଅନେକ ଶ୍ରଦ୍ଧାଳୁ, ପାଖାପାଖି 3000ରୁ 4000 ଶ୍ରଦ୍ଧାଳୁ ଆଉ କଳାହାଣ୍ଡି ବିଭିନ୍ନ ଅଞ୍ଚଳରୁ ରାଜନେତାମାନେ ଆଜି ପଦାର୍ପଣ କରିଥିଲେ। ଆଉ ସମସ୍ତ ଭକ୍ତଙ୍କ ଗହଣରେ ଆଜି ବହୁ ଆଡ଼ମ୍ବରରେ ଏଠି ପାଳନ କରାଯାଇଥିଲା। ଆଉ ପ୍ରତିବର୍ଷ ହନୁମାନ ଜୟନ୍ତୀ, ରାମନବମୀ ଏଇ ତିଥିମାନଙ୍କରେ ପାଖ ଆଖର ଅନେକ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିକି ଏଠି ଉପସ୍ଥିତ ରହନ୍ତି। ଆଉ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ କହିବି, ଯଦି ସରକାରଙ୍କର କିଛି ଦୃଷ୍ଟି ଆକର୍ଷଣ ହୁଏ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ ଗୋଟେ ଧର୍ମର ତୀର୍ଥସ୍ଥାନ ଆକାରରେ କଳାହାଣ୍ଡିରେ ପରିଗଣିତ ହେବ। ଆଉ ସେଇଟା ବି ଆଜି ଆପଣ ତ ଦେଖିଥିବେ, ହନୁମାନଜୀଙ୍କର ଯେଉଁ ମୂର୍ତ୍ତି, କଳାହାଣ୍ଡିର ପ୍ରାୟ କେଉଁଠି ବି ଏଭଳିଆ ଏତେ ଉଚ୍ଚତାର ମୂର୍ତ୍ତି ନାହିଁ। ତାଙ୍କର ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି ହୁଏ ଯେ ହନୁମାନଜୀ ସତରେ, ହନୁମାନଜୀ ସତରେ, ଶ୍ରୀରାମଜୀ ଏଠି ଅଛନ୍ତି।
ଏଇଟା ଗୋଟେ ପୁରୁଣା ଗୋଟେ କୀର୍ତ୍ତିର ପାହାଡ଼ ଆଜ୍ଞା। ଏଇଟା ଇ ଲଗେ ହନୁମାନ ଦାସ ବାବା ରହୁଥିଲେ ବୋଲିକରି ଗୋଟେ ଏଇଟା ଇଟେଇ ଡଙ୍ଗର ବୋଲସୁଁ ଆମେ।
ଏ ଜାଗାର କ'ଣ ନାଁ ଅଛି ଆଜ୍ଞା?
ଇଟେଇ ପାହାଡ଼। ଇଟା ମାନେ ଥିଲା, ବଡ଼ ବଡ଼ ଇଟା ଥିଲା। ତାର ସାଇଜ୍ ଟିକେ ଅଲଗା, ଏବେ ନର୍ମାଲରୁ ଅଲଗା ଅଛି ସାଇଜ୍। ଆର୍ ଚୁନ୍ ପଥର ଗୋଟେ ଥିଲା ଏଠିକିଟା, ଚୁନ୍ ଢାଣା ଥିଲା। ବଡ଼ ଚୁନ୍ ଢାଣା ଥିଲା ସେଠି।
ଏଠି ଚୂନ ପଥର ଯୋଉଟା ମିଳିଥିଲା, ଆଉ ଶୁଣାଯାଏ ଯେ ଶିବଲିଙ୍ଗ ଗୋଟେ ବି ଥିଲା ସେଠି। ଆଉ ମହିମା ଧର୍ମର କେହି ଜଣେ ବାବା ବି ରହୁଥିଲେ, ପୂଜା କରୁଥିଲେ, ହନୁମାନ ଦାସ ବାବା ରହୁଥିଲେ ଲୋକ କହନ୍ତି ଏମିତି। ଆଉ ବହୁତ ଇତିହାସ ପ୍ରସିଦ୍ଧ ଗାଁଟା ବି, ବଡ଼କୁଟୁର ଗାଁଟା ବହୁତ ପୁରୁଣା ଗାଁଟା ସାର୍। ଆଉ ଇଟେଇ ପାହାଡ଼ରେ ଯାହା ବି ଅଛି କୀର୍ତ୍ତିରାଜି, ଜଣାପଡ଼ୁଛି ଯେ ପୂର୍ବରୁ କିଛି ଗୋଟେ ଭଲ।
ଅଯୋଧ୍ୟା ନଗରୀ ପଡ଼ଇ ଉଠଇ ରାମ ହେବେ ରାଜା ଆଜି। ବାଜେ ଶଙ୍ଖ ବାଜେ ମହୁରୀ ବାଜେ ବାଜଇ ଯେ ଭେରି ପୁରୀ। ରାମ ହେବେ ରାଜା ଅଯୋଧ୍ୟା ନଗରୀ ପଡ଼ଇ ଉଠଇ ଆଜି। ବାଜେ ଭେରି ପୁରୀ ବାଜେ। ଗୃହେ ଗୃହେ ଆଜି କଳସ ବସଇ ଧୂପ ଦୀପ ଜଳେ ଆଜି। ଭକ୍ତ ଭଗବାନ ଏକାକାର ଆଜି ପୂଜା ପୂଜିରେ ସାଜି। ଧୂପ ଦୀପ ଦେଇ ହୁଳହୁଳି ଦେଇ ହୁଳହୁଳି ଦେଇ ହରି ବୋଲ ଦେ ଶୁଭ ଦେଇ ଆଜି। ଅନେକ ଦିନର ସପନ ଆମର, ଅନେକ ଦିନର ସପନ ଆମର, ଅନେକ ଦିନର ସପନ ଆମର, ଆଜି ଅଛି ବହୁ। ହରି ବୋଲ ହରି ବୋଲ ବୋଲ ହରି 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 ବୋଲ ହରି ବୋଲ ହରି ହରି ବୋଲ ହରି।
स्वस्ति प्रजाभ्यो परिपालयन्त। बोलो भाई प्रेम से राधे। राम बलराम कान्हु तू ही घनश्याम कान्हु तू ही घनश्याम।
बोलो भाई प्रेम से राधे श्याम। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରାମ ନାମ ରସ ଭାଇ ଥରେ ପାନ କର, ରାମ ନାମ ମଧୁର। ରାମ ନାମ ଭାଇ ଥରେ ପାନ କର, ରାମ ନାମ। ରାମ ନାମ ରସ ଭାଇ ରାମ।
युग पुरुष परमानंद जी महाराज, अन्य सभी ट्रस्टीगण वहीं पर उपस्थित है। 12:07 हो गया है। गर्भगृह में प्रवेश हो चुका।
आपने भी एक बात कही, डिवोशन का जो लेवल, मैं आपको बताऊं अंजना जी, हम लोग अच्छी तरह याद है, ये आंदोलन जानते कितना बड़ा था? एक बात मैं कह रहा हूं पूरी जिम्मेदारी के साथ, 1990 का जो आंदोलन था, उस समय अधिक संख्या में कार सेवक आए हुए थे। शेषाद्री जी से कहा गया दक्षिण के कार सेवक हैं, तो उन्होंने मंच से चारों दक्षिण भारतीय भाषाओं में, तमिल, तेलुगु, कन्नड़, मलयालम, सब में उन्होंने अनुरोध किया कि नीचे आ जाओ। एक